ଯେତେବେଳେ ମ୍ୟାଜିକ୍ ନମ୍ବର 270 ଥିଲା ତ ଡୋନାଲ୍ଡ ଟ୍ରମ୍ପ 277ଟି ଭୋଟ ପାଇଥିଲେ। ସେପଟେ କମଲା ହ୍ୟାରିସକୁ 226ଟି ସଂଖ୍ୟା ମିଳିଥିଲା। ତ ଏହାରି ଭିତରେ ପଛରେ ପଡ଼ିଯାଇଥିଲେ କମଲା ହ୍ୟାରିସ୍ ଏବଂ ଆଗରେ ରହିଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରେଣ୍ଡ କିଛି ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ କିଛି ସେଇଭଳି ଇଙ୍ଗିତ କରିଥିଲା ବା ତଥ୍ୟ ଦେଇଥିଲା ଯେ ଯେତେବେଳେ ଲିଡ୍ କରୁଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ନିର୍ବାଚନର ଫଳାଫଳ ଯେତେବେଳେ ଆସିବ ତ ଶେଷ ସୁଦ୍ଧା କିଛି କହିବା ମୁସ୍କିଲ। ହୁଏତ ଶେଷ ମୁହୂର୍ତ୍ତରେ ଗଣିତ ଏପଟ ସେପଟ ବି ହୋଇପାରେ, ଏଭଳି ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ। କିନ୍ତୁ ଏଥର ଡୋନାଲ୍ଡ ଟ୍ରମ୍ପ ଶେଷ ପର୍ଯ୍ୟନ୍ତ ଲିଡ୍ କରିଥିଲେ ଆଉ ଶେଷରେ ବିଜୟ ହାସଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ପୂର୍ବ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାଜୟ ଦେଖିବାକୁ ପଡ଼ିଥିଲା, ଜୋ ବାଇଡେନ୍ ବିଜୟୀ ହୋଇଥିଲେ ଏବଂ ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେତେବେଳେ ବେଶ ବିବାଦକୁ ମଧ୍ୟ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ। ପୁଣି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସିଥିଲା ତ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ରିପବ୍ଲିକାନ ପାର୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଥିଲେ ଏବଂ ସେପଟେ ଡେମୋକ୍ରାଟିକ୍ ପାର୍ଟିରୁ କମଲା ହ୍ୟାରିସ୍ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ। ତେବେ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ହୋଇଥିଲା। ଅନେକ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ଥିଲା ଯେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ କମିବାର ଆଶଙ୍କା ମଧ୍ୟ ରହିଥିଲା, କିନ୍ତୁ ଫଳାଫଳ ଆସିବା ପରେ ପୁରା ଗଣିତକୁ ଯଦି ଆମେ ଦେଖିବା ଯେ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଧିକାଂଶ ଭୋଟ ହିଁ ମିଳିଛି, ଆଉ ଯେଉଁଥିପାଇଁ ପ୍ରଥମେ ନିଜର ଅଭିଭାଷଣରେ ଡୋନାଲ୍ଡ ଟ୍ରମ୍ପ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, ସେଇ ଭୋଟରକୁ ଧନ୍ୟବାଦ ଜଣାଇଛନ୍ତି ଆଉ ପୁରା ଶ୍ରେୟ ଏଥିପାଇଁ ଭୋଟରକୁ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଥିସହ ଧନ୍ୟବାଦ ଜଣାଇଛନ୍ତି ଆମେରିକାବାସୀଙ୍କୁ ଏବଂ ମେକ୍ ଆମେରିକା ଗ୍ରେଟ୍ ଆମେରିକା କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ଭାଷଣରେ ଆମେ ଦେଖିଥିଲୁ ଯେ ଡୋନାଲ୍ଡ ଟ୍ରମ୍ପ କେମିତି ଏଲନ୍ ମସ୍କକୁ ମଧ୍ୟ ଏଲନ୍ ମସ୍କଙ୍କ କଥା ମନେ ପକାଇଥିଲେ ଏବଂ ତାଙ୍କୁ ଅଦ୍ଭୁତ ବୋଲି କହିଥିଲେ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ରେ ମଧ୍ୟ ଏଲନ୍ ମସ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତ ଏସବୁ ଭିତରେ ଏବେ ଚର୍ଚ୍ଚାରେ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ବୟାନ ଯେ ନିର୍ବାଚନ ଜିତିବା ପରେ ସେ ତାଙ୍କ ଅଭିଭାଷଣରେ ଯୁଦ୍ଧ କଥା କହିଛନ୍ତି ଯେ ଯୁଦ୍ଧକୁ ଆମେ ଶେଷ କରିବାକୁ ଚାହୁଁଛୁ ବୋଲି ଡୋନାଲ୍ଡ ଟ୍ରମ୍ପ ଏ କଥା କହିଛନ୍ତି। ତ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିଛନ୍ତି ଆଉ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି। ନିଜର ପରିବାର ସହିତ ସାମିଲ ହୋଇଥିଲେ ଯେତେବେଳେ ଆମେରିକାବାସୀଙ୍କୁ ସମ୍ବୋଧନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ, ଆଉ ବେଶ ଖୁସି ମଧ୍ୟ ତାଙ୍କ ମୁହଁରେ ବାରି ହୋଇ ପଡୁଥିଲା ଏବଂ ଆମେରିକାବାସୀଙ୍କୁ ସେ ସମ୍ବୋଧନ କରି ପ୍ରଥମେ ଧନ୍ୟବାଦ ଜଣାଇଥିଲେ ଏବଂ ଆଗାମୀ 4 ବର୍ଷ ଯାଏ ଆମେରିକାର ବିକାଶ କାମ କେମିତି କରିବେ ସେ ସମ୍ପର୍କରେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅପୂର୍ବ ପଣ୍ଡା ଯୋଡ଼ିଛନ୍ତି। ଅପୂର୍ବ, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣ ଦେଖନ୍ତୁ, 47ତମ ରାଷ୍ଟ୍ରପତି ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେ ବଡ଼ କଥା ହେଉଛି ତାଙ୍କ ଅଭିଭାଷଣ ଯଦି ଅପୂର୍ବ ଆପଣ ଶୁଣିଥିବେ, ଅନେକ ଗୁଡ଼ିଏ କଥା କହିଛନ୍ତି, ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସତ, ମୁଖ୍ୟ କଥା ଯୁଦ୍ଧ କଥା ମଧ୍ୟ ସେ ଉଠାଇଛନ୍ତି। ତ କ'ଣ କହିବେ ଏହାକୁ ନେଇ ଅପୂର୍ବ?
ଦେଖନ୍ତୁ, ଆମେରିକା ନିର୍ବାଚନ ଉପରେ କେବଳ ଆମେରିକାବାସୀଙ୍କ ନୁହଁ, ସାରା ବିଶ୍ୱର ଲୋକଙ୍କର ନଜର ଥିଲା ଲିପି, ଆପଣ ଜାଣିଥିବେ। କାରଣ ଆମେରିକାର ଯିଏ ରାଷ୍ଟ୍ରପତି ହୁଅନ୍ତି ସେ କେବଳ ଆମେରିକାର ଭାଗ୍ୟ ନିର୍ଦ୍ଧାରଣ କରନ୍ତି ନାହିଁ, ସେ ସମଗ୍ର ବିଶ୍ୱ ଉପରେ ତାଙ୍କର ଦବଦବା ରହିଥାଏ। ଅର୍ଥାତ୍ ସମଗ୍ର ବିଶ୍ୱର ଷ୍ଟ୍ରାଟେଜି ଯାହା ପ୍ରସ୍ତୁତ କରାଯାଏ ସେଥିରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରମୁଖ ଭୂମିକା ରହିଥାଏ। ଏବଂ ଏଇ ନିର୍ବାଚନଟି ବେଶ ରୋମାଞ୍ଚକର ଥିଲା, ରୋମାଞ୍ଚିତ କରିଥିଲା ଭୋଟର ମାନଙ୍କୁ ଏବଂ ସମଗ୍ର ବିଶ୍ୱର ଯେଉଁମାନେ ନଜର ରଖିଥିଲେ ଆମେରିକା ଇଲେକ୍ସନ ଉପରେ। କାରଣ ଜୋ ବାଇଡେନ ପ୍ରଥମେ ପ୍ରାର୍ଥୀ ହୋଇଥିଲେ ଟ୍ରମ୍ପଙ୍କ ବିରୁଦ୍ଧରେ, ଆପଣଙ୍କର ମନେ ଥିବ। କିନ୍ତୁ ସେଇ ଟିଭି ଡିବେଟ୍ ପରେ ଗେମ୍ ଚେଞ୍ଜ ହୋଇଥିଲା, ଯାହାକୁ ଓଡିଆରେ କୁହାଯାଇପାରେ ଖେଳ ବଦଳିଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ। କାରଣ କମଲା ହ୍ୟାରିସ୍ ତାପରେ ଆସିଲେ, ଜୋ ବାଇଡେନଙ୍କୁ ହଟେଇ ଦେଇଥିଲା ଡେମୋକ୍ରାଟିକ ପାର୍ଟି ଏବଂ ସେଇଠାରୁ ଆରମ୍ଭ ହୋଇଥିଲା ଯେ ରିପବ୍ଲିକାନ ପାର୍ଟି ହୁଏତ ଜିତି ଯାଇପାରେ। କାରଣ ଜୋ ବାଇଡେନ ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ ବହୁତ ଆକ୍ଟିଭ ଥିଲେ, କିନ୍ତୁ ବୟସାଧିକ କାରଣରୁ ଶେଷ ଆଡକୁ ସେ ଦ୍ୱିତୀୟ ଥର ପ୍ରାର୍ଥୀ ହେବାକୁ ଚାହୁଁଥିଲେ। କିନ୍ତୁ ଡେମୋକ୍ରାଟିକ ପାର୍ଟିର କର୍ମୀମାନେ, ସଦସ୍ୟମାନେ ସେମାନେ ଚାହୁଁନଥିଲେ ଯେ ଜୋ ବାଇଡେନ ପ୍ରାର୍ଥୀ ହୁଅନ୍ତୁ। ଯେତେବେଳେ ଜୋ ବାଇଡେନ ପ୍ରାର୍ଥୀ ହେଲେ, ପ୍ରଥମେ ଘୋଷଣା କରାଗଲା, ସେତିକିବେଳେ ହିଁ ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସାମ୍ନାକୁ ଆସିଲା ଡେମୋକ୍ରାଟିକ ପାର୍ଟି ଭିତରେ। ଏବଂ ପରବର୍ତ୍ତୀ ସମୟରେ ଟିଭି ଡିବେଟରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ ଜୋ ବାଇଡେନ, ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ଏବଂ ୟାଡୁ ସିଆଡୁ ମାନେ ବୟସାଧିକ କାରଣରୁ ଠିକ ସେ ନିଦ ବା ଘୁମେଇ ପଡିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଡେମୋକ୍ରାଟିକ ପାର୍ଟିକୁ ସେତେବେଳେ ବେଶ ସମାଲୋଚନାର ଶିକାର ହେବାକୁ ପଡିଥିଲା। ପରବର୍ତ୍ତୀ ସମୟରେ ପ୍ରାର୍ଥୀ ଚେଞ୍ଜ କରିଥିଲା ଏବଂ ଜୋ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ଯେତେବେଳେ ଲଢିବାକୁ ଆସୁଥିଲେ ବା ଲଢେଇ ହଉଥିଲା ଉଭୟଙ୍କ ମଧ୍ୟରେ ରାଜନୈତିକ ଲଢେଇ, ସେତେବେଳେ କୁହାଯାଉଥିଲା ଯେ ଡୋନାଲ୍ଡ ଟ୍ରମ୍ପ ଅତି ସହଜରେ ଜିତିଯିବେ ପ୍ରଥମ ପର୍ଯ୍ୟାୟ ପରେ ଯେତେବେଳେ ପ୍ରଚାର ଆରମ୍ଭ ହୋଇଥିଲା। କିନ୍ତୁ କମଲା ହ୍ୟାରିସ୍ ଯେତେବେଳେ ଆସିଲେ ନିର୍ବାଚନ ମଇଦାନକୁ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ ସର୍ବସମ୍ମତିକ୍ରମେ ତାଙ୍କୁ ପ୍ରାର୍ଥୀ କଲା, ସେତେବେଳେ କୁହାଗଲା ଯେ ଟ୍ରମ୍ପ ଆଉ କମଲା ହ୍ୟାରିସଙ୍କ ମଧ୍ୟରେ ଜୋରଦାର ଲଢେଇ ହେବ। ଇଭିନ୍ ଆପଣଙ୍କ ମନେ ଥିବ ଯେ ଗତ ମାସର ଅଧା ସମୟ ପର୍ଯ୍ୟନ୍ତ, 15ରୁ 17 ତାରିଖ ପର୍ଯ୍ୟନ୍ତ ଆମେରିକାରେ କମଲା ହ୍ୟାରିସଙ୍କ ଦବଦବା ଅଧିକ ଥିଲା ଏବଂ କମଲା ହ୍ୟାରିସ ଜିତିବେ ବୋଲି ମଧ୍ୟ ଅନେକ ରାଜନୈତିକ ବିଶାରଦ ମତ ପୋଷଣ କରୁଥିଲେ। କିନ୍ତୁ ଗେମ୍ ଚେଞ୍ଜ ସେଇଠି ହେଲା ଯେତେବେଳେ କମଲା ହ୍ୟାରିସ ସେଲିବ୍ରିଟିଙ୍କୁ ଧରିକି ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଏବଂ ଡୋନାଲ୍ଡ ଟ୍ରମ୍ପ କହିଲେ, "I am the boss, ମୁଁ ହଉଛି ମୋ ପାର୍ଟିର ସବୁଠୁ ବଡ ନେତା, ମୁଁ ହଉଛି ଉତ୍ତରଦାୟୀ, ଲୋକ ମତେ ଭୋଟ ଦେବେ, ଲୋକ ସେଲିବ୍ରିଟି ମାନଙ୍କୁ ଭୋଟ ଦେବେ ନାହିଁ।"
ବଡ଼ ଖବର ଆସୁଛି ଯେ ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ତେବେ ରାଷ୍ଟ୍ରପତି ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଭାରତ ଆମେରିକା ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ, ତେବେ ଏକାଠି ବିଶ୍ୱ ଶାନ୍ତି ପାଇଁ କାମ କରିବା ବୋଲି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ତେବେ ଇଏ ହେଉଛି ବଡ଼ ଖବର, ଯେତେବେଳେ ନୂଆ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ଭାରତ ସହିତ ସୁସମ୍ପର୍କ ଥିଲା। ଭାରତ ବି ଆସିଥିଲେ ଡୋନାଲ୍ଡ ଟ୍ରମ୍ପ, ଏ ଚିତ୍ର ମଧ୍ୟ ଆମେ ଦେଖିଛୁ। ତ ଯେତେବେଳେ ଏ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଚଢ଼ି ବିଜୟ ଲାଭ କରୁଛନ୍ତି, ତ ଠିକ୍ ସେହି ସମୟରେ ଭାରତ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଯାଉଛି। ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ କେମିତି କାମ କରିବୁ ସେ କଥା ମଧ୍ୟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଆମେରିକା ଓ ଭାରତ ମଧ୍ୟରେ ସମ୍ପର୍କ ବେଶ ସୁଦୃଢ଼ ରହିଛି। ଆଉ ଯେତେବେଳେ ଆମେରିକା ନିର୍ବାଚନ ହେଉଛି ଆଉ ରାଷ୍ଟ୍ରପତି ନିର୍ବାଚନ ଜିତୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଭାରତ ଆଉ ଆମେରିକା ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ କାମ କରିବା ସେ କଥା ମଧ୍ୟ କହୁଛନ୍ତି। ଅପୂର୍ବ, ଯୋଉ କଥାକୁ ଅପେକ୍ଷା ଥିଲା, ଆପଣ ଦେଖନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଏବେ, ଭାରତ ପକ୍ଷରୁ ତାଙ୍କୁ ଖୁବ୍ ଶୀଘ୍ର ଶୁଭେଚ୍ଛା ଯିବନି, ଏକଥା ତ ହୋଇନପାରେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇ ସାରିଛନ୍ତି, ବିଶ୍ୱ ଶାନ୍ତି ପାଇଁ ଏକାଠି କାମ କରିବା ପାଇଁ କଥା ମଧ୍ୟ ହୋଇଛନ୍ତି।
ଏବଂ ଆମେ ସମସ୍ତେ ମଧ୍ୟ ଜାଣିଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ବେଶ ସୁଦୃଢ। ଆପଣଙ୍କର ମନେ ଥିବ, 2020 ଇଲେକ୍ସନ ପୂର୍ବରୁ ମଧ୍ୟ ନରେନ୍ଦ୍ର ମୋଦି ନାରା ଦେଇଥିଲେ ଯେ "ଅବକି ବାର ଟ୍ରମ୍ପ ସରକାର"। ଯଦିଓ ସେତେବେଳେ ହାରି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଯୋଉ ବନ୍ଧୁତା ଅଛି, ତାହା ସମସ୍ତେ ସେତେବେଳେ ଜାଣିଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ଭାରତ ପାଇଁ ଇଲେକ୍ସନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଦୁଇ ଆଡୁ ରାଜନୈତିକ ବିଶାରଦ ମାନେ ହୁଅନ୍ତୁ, କୂଟନୈତିକ ବିଶେଷଜ୍ଞ ମାନେ ହୁଅନ୍ତୁ, ଆକଳନ ଦୁଇଟା କଥା କରୁଥିଲେ ଯେ ହୁଏତ ପ୍ରଥମ କଥା ହେଲା, ଯଦି କମଲା ହ୍ୟାରିସ ରାଷ୍ଟ୍ରପତି ଭାବେ ଶପଥ ନେଉଛନ୍ତି ବା ନିର୍ବାଚିତ ହେଉଛନ୍ତି, ତାହେଲେ ତାଙ୍କର ଯୋଉ ଭାରତ ବିରୋଧୀ ମନ୍ତବ୍ୟ ଗୁଡିକ ରହିଛି, ତାହା ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେଇ ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଉଥିଲା।